ଜୟଗୁରୁ ସମସ୍ତ ଦାଦା ଓ ମାଆମାନଙ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଟିକିଏ ଶୁଣିବା ପାଇଁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନର ସୂତ୍ର, ଶ୍ରୀଶ୍ରୀ ଠାକୁରଙ୍କର ଆଲୋଚନା। ଯେଉଁ ନାରୀ ଦେବଜନ୍ମା, ସେମାନେ ସ୍ୱାମୀ ସହ ଖୁସିରେ ରହନ୍ତି। ଚିନ୍ତା ଯେପରି ଥିଲା ଶ୍ରୀବତ୍ସକୁ ନେଇ, ଦମୟନ୍ତୀ ଥିଲା ନଳକୁ ନେଇ, ସାବିତ୍ରୀ ଯେପରି ଥିଲା ସତ୍ୟବାନଙ୍କୁ ନେଇ, ଏହି ରକମ ଅଳ୍ପ ହିଁ ଦେଖାଯାଏ। ଅନେକ ପୁରୁଷ ଜାଣନ୍ତି ନାହିଁ କିପରି ଭାବରେ ସ୍ତ୍ରୀ ସହିତ ମିଶିବାକୁ ହୁଏ ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ ଜାଣନ୍ତି ନାହିଁ କିପରି ସ୍ୱାମୀ ସେବା କରିବାକୁ ହୁଏ। ଯୌନ ଉପଭୋଗ କାହାକୁ କୁହାଯାଏ, ତାହା ମଧ୍ୟ ବହୁ ପୁରୁଷ ଓ ସ୍ତ୍ରୀ ଜାଣନ୍ତି ନାହିଁ। ଆଦର୍ଶ ବିବାହ କାହାକୁ କୁହାଯାଏ, ତାହା ସମ୍ବନ୍ଧରେ ଗୋଟିଏ ପରିଷ୍କାର ଧାରଣା ମଧ୍ୟ ଅନେକଙ୍କର ନାହିଁ। ତାହା ଯଦି ଥାନ୍ତା, ତାହେଲେ ଏପରି ଗୋଟିଏ ଭାବାନୁକମ୍ପିତା ବଧୂମାନଙ୍କ ମଧ୍ୟରେ ଦେଖାଯାଆନ୍ତା ଯେ ସେମାନେ ବିବାହ ବିଚ୍ଛେଦ କଥାକୁ ନିଆଁରେ ଜାଳି ଦିଅନ୍ତେ। ଭଲ ପାଇବାକୁ ବାଦ ଦେଇ ଯୌନ ଉପଭୋଗର ଇଚ୍ଛା ଗୋଟାଏ ଅତି ଖରାପ ଜିନିଷ। ସବୁ ଅବସ୍ଥାରେ ଆମ୍ଭମାନଙ୍କର ଚଳନ ଆଦର୍ଶ ହେବା ଦରକାର। ଉପଯୁକ୍ତ ପୁରୁଷ ପ୍ରତି ଯଦି ଗୋଟିଏ ଝିଅର ସର୍ବତୋ ଭାବେ ଭଲ ପାଇବା ରୁହେ, ତେବେ ସେ ଝିଅ ଅଜ୍ଞାତସାରରେ ନିୟନ୍ତ୍ରିତ ହୋଇଯାଏ। ସେ ସେହି ପୁରୁଷର ସବୁକିଛିର ପ୍ରତି ଆକର୍ଷଣ ଭାବ ବୋଧ କରେ ଆଉ ଏହିପରି ଭାବରେ ନିଜେ ନିଜକୁ ଗଠିତ କରିବାକୁ ଚେଷ୍ଟା କରେ। କିପରି ପୁରୁଷ ସୁଖୀ ହେବ, ତାହା ହିଁ ତାହାର ଏକମାତ୍ର କାମ୍ୟ ହୋଇଉଠେ। ଭଲ ସଂସ୍କାର ଥିଲେ ଏହିପରି ହୋଇଥାଏ। ଏଥିରେ ତା'ର ରଜସ ଶୌର୍ଯ୍ୟ ବଢ଼ିଯାଏ, ସେ ସୁଖୀ ହୁଏ। ଯେଉଁଠାରେ ଶ୍ରେୟ ଆକର୍ଷଣର ଭିତର ଦେଇ ହୃଦୟ ପୂରି ଉଠେ, ଭାବଦୀପ୍ତ ହୁଏ, ସୁଖ ସେଠାରେ ଉଚ୍ଛଳ ହୋଇଉଠେ। ଅନ୍ୟ କିଛିରେ ସୁଖ ନାହିଁ। ସୁକେନ୍ଦ୍ରିକ ନହେଲେ ତାହା ମଧ୍ୟରେ ବିଚ୍ଛିନ୍ନତା ରହିବ। ପ୍ରବୃତ୍ତି ଅଭିଭୂତ ପ୍ରଚ୍ଛନ୍ନ ଛିନ୍ନତା ଯେ କେତେ ରକମର ଥାଏ, ତାହାର ଠିକ୍ ନାହିଁ। କେତେକ ପୁରୁଷ ଅଛନ୍ତି, ବୋହୂର ପଛେ ପଛେ ବୁଲନ୍ତି, ପରିବା କାଟି ଦିଅନ୍ତି, ପିଲାଙ୍କ ମୂତକନ୍ଥା ସଫା କରନ୍ତି, ସ୍ତ୍ରୀର ପାଦର ମଇଳା ଘଷି ସଫା କରିଦିଅନ୍ତି। ସେହି ଅବସ୍ଥାରେ ସ୍ତ୍ରୀ କୌଣସି ମତେ ଖୁସି ହୁଏ ନାହିଁ। ଭାବେ, ବାପା ମା ମୋତେ ଏହିପରି ଏକ ନପୁଂସକ ହାତରେ ଦେଇଛନ୍ତି। ସ୍ତ୍ରୀ ଯଦି ପୁରୁଷଠାରୁ ସବଳ ହୁଏ, ସେ ସ୍ତ୍ରୀ ପୁରୁଷ ପରି କାର୍ଯ୍ୟ କରେ। ପୁରୁଷ ଓ ନାରୀର ପରସ୍ପର ପ୍ରତି ପ୍ରୀତି ଓ ଭଲ ପାଇବା ନଥିଲେ, ଉଭୟଙ୍କ ପ୍ରୀତି ଅଭିବ୍ୟକ୍ତି ସକ୍ରିୟ ନହେଲେ, ଜଣେ ନିଥର ହେଲେ ସନ୍ତାନ ସନ୍ତତିର ମଧ୍ୟରେ କିଛି ଗଳଦ ରହିଯାଏ। ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପରକୁ ଆଦର କରି ଯଦି ସୁଖୀ ନ ହୁଏ, ଜଣେ ଯଦି ନିଥର ହୋଇ ରହେ, ତେବେ ତାହା ଫଳରେ ଅନ୍ୟ ଜଣଙ୍କର ସଜୀବ ଭାବ କମିଯାଏ। ଗୋଟିଏ ଝିଅ ହୁଏତ ଖରାପ ନୁହେଁ, ଭଲ, କିନ୍ତୁ ସ୍ୱାମୀର ପ୍ରତି ଯଦି ତା'ର ଉଦଗ୍ର ଟାଣ ନଥାଏ, ତାହେଲେ ସ୍ୱାମୀକୁ ଜୀବନ ପଥରେ ଉଦ୍ଦୀପ୍ତ କରି ରଖିପାରେ ନାହିଁ। ସ୍ୱାମୀର ସ୍ୱାଭାବିକ ପ୍ରୀତି ଅଭିବ୍ୟକ୍ତିକୁ ସେ ଝିଅଟି ମୂଲ୍ୟ ଦିଏ ନାହିଁ। କିନ୍ତୁ ସ୍ୱାମୀ ପ୍ରତି ଯେଉଁମାନେ ପ୍ରୀତି ଅଭିବ୍ୟକ୍ତି ସମ୍ପନ୍ନ ହୁଅନ୍ତି, ଯେଉଁମାନେ ପ୍ରୀତି ଅଭିବ୍ୟକ୍ତି ସମ୍ପନ୍ନ ନୁହନ୍ତି, ସେମାନଙ୍କ ଭିତରେ କୌଣସି ଅବଦମନ ଥାଏ। ପୁଣି ସେମାନେ ଯଦି ଖୁବ୍ ଚଞ୍ଚଳ ହୁଅନ୍ତି, ସେମାନଙ୍କର ସବୁକିଛି ନେଇ ସ୍ୱାମୀ ପ୍ରତି ଉଦ୍ଗ୍ର ହୋଇଉଠନ୍ତି। ତୁଷ୍ଟି ତୃପ୍ତି ସେମାନଙ୍କର ଏକମାତ୍ର କାମ୍ୟ ହୁଏ। ସ୍ୱାମୀ ସଂସାର, ଗୁରୁଜନ, ପ୍ରିୟ ପରିଜନ, ସନ୍ତାନ ସନ୍ତତିକୁ ସୁସ୍ଥ ଓ ଦକ୍ଷ ରଖିବା ପାଇଁ ସକ୍ରିୟ ଥାଏ। ସେତେବେଳେ ସେମାନଙ୍କ ସ୍ପର୍ଶରେ ସ୍ୱାମୀର କର୍ମଶକ୍ତି ମଧ୍ୟ ଅନେକାଂଶରେ ବଢ଼ିଯାଏ। ପୁରୁଷ ଅନେକ ଉଦ୍ବୁଦ୍ଧ ହୁଏ। ଆଲୋଚନା ପ୍ରସଙ୍ଗ 22ତମ ଖଣ୍ଡ।